3000 ଟଙ୍କା ଭତ୍ତାକୁ ନେଇ ଆସିଲା ଏକ ବଡ଼ ଖବର। କେଉଁ ତାରିଖରୁ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ବର୍ଦ୍ଧିତ ରାଶି ଭତ୍ତା, ଏନେଇ ଆସିଗଲା ଏକ ବଡ଼ ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏକଥା ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲା କି ଆପଣଙ୍କୁ ଏଥର ନିର୍ବାଚନ ଜିତିଲେ କି ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ହେଲେ ଏହି ଭତ୍ତା କେବେଠାରୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଲାଣି, ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନରେ ସରକାର ବ୍ୟର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ଯେଉଁ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱର ବୟସ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱରୁ ଅକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ ସରକାର, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରି ନାହିଁ। ତେବେ ଏହି ଅକ୍ଟୋବର ମାସ 15 ତାରିଖରେ ମଧୁବାବୁ ପେନସନ ଯୋଜନାର ହିତାଧିକାରୀଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିଲେ। ଅତି ବୟସ୍କ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱର ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ଭତ୍ତା ରାଶି ପରିବର୍ତ୍ତେ ପୁରୁଣା ସରକାରଙ୍କ ଦ୍ୱାରା ପରିଚାଳିତ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାର ଗଠନ କଲେ ସବୁ ବୟସ୍କ ନାଗରିକଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ତେବେ ଦଳର ସଂକଳ୍ପ ପତ୍ରରେ ଏହା ଉଲ୍ଲେଖ କରାଯାଇଥିଲା ଓ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିଥିବା ଦଳର ଜାତୀୟ ନେତା ସହ ରାଜ୍ୟ ନେତାଙ୍କ ମଧ୍ୟ ପ୍ରଚାର ବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲା। ମାତ୍ର କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତିରୁ ମୁହଁ ଫେରାଇ ନେଇଥିଲେ ରାଜ୍ୟ ବିଜେପି ସରକାର। ତେବେ ସମସ୍ତଙ୍କ ପରିବର୍ତ୍ତେ, ମୋଟ ହିତାଧିକାରୀଙ୍କ ପରିବର୍ତ୍ତେ କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବାକୁ ଘୋଷଣା ହୋଇଛି। ହେଲେ ଏପର୍ଯ୍ୟନ୍ତ ତାହା ମଧ୍ୟ ମିଳିପାରି ନାହିଁ। ତେବେ କେବେ ମିଳିବ, ଏନେଇ ମଧ୍ୟ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।